ରାମ ମନ୍ଦିରକୁ 100 କିଲୋର ସୁନା ଦାନ। ଭକ୍ତଙ୍କ ଦାନରେ ସୁନାରେ ଝଲସୁଛି ଅଯୋଧ୍ୟା ରାମ ମନ୍ଦିର। ସବୁ ଦାନୀଙ୍କୁ ପଛରେ ପକାଇ ଅଧିକ ଟଙ୍କା ଦାନ କରିଛନ୍ତି ଏହି ବ୍ୟକ୍ତି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସରିଛି। ପ୍ରାଣ ପ୍ରତିଷ୍ଠା ଦିବସରେ ବେଶ ଆକର୍ଷଣୀୟ ରୂପରେ ସଜେଇ ହୋଇଥିଲେ ବାଲ ରାମଚନ୍ଦ୍ର। ବାଲ୍ୟାବସ୍ଥାର ଦିବ୍ୟ ରୂପକାନ୍ତି ସହ ରତ୍ନ ଅଳଙ୍କାରରେ ସଜେଇ ହୋଇ ସମସ୍ତଙ୍କ ମନ ମୋହିଥିଲେ ରାମଲାଲା। ହେଲେ ପ୍ରଭୁ ରାମଲାଲା ଯେଉଁ ସବୁ ରତ୍ନ ଅଳଙ୍କାର ପିନ୍ଧିଥିଲେ, ସେ ସବୁ ତାଙ୍କୁ ଭକ୍ତମାନେ ଦାନ କରିଥିଲେ। ଆଉ ଏବେ ସୁଦ୍ଧା ରାମ ମନ୍ଦିରକୁ ଦାନର ସୁଅ ଛୁଟୁଛି। ହଁ ଆଜ୍ଞା, ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ସରିଛି। ଆଉ ଏବେ କଥା ଉଠୁଛି, ଭାରତରେ ପୁରା ବିଶ୍ୱରେ କିଏ ସବୁଠୁ ଅଧିକ ଦାନ ଦେଇଛି ମନ୍ଦିରକୁ। ତେବେ ମଝିରେ କିଛି ଦିନ ଧରି ମୋରାରୀ ବାପୁଙ୍କ କଥା ଉଠୁଥିଲା, ଯିଏକି 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସବୁଠାରୁ ଶୀର୍ଷରେ ରହିଥିଲେ। ଆଉ ପୁଣି ଅମ୍ବାନୀ, ଆଦାନୀଙ୍କ କଥା ଉଠୁଥିଲା, ହେଲେ ମୋରାରୀ ବାପୁଙ୍କ ଉପରକୁ ଯାଇପାରିନଥିଲେ। କିନ୍ତୁ ଏବେ ଆଉ ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି, ଯିଏକି ଭାରତର ସବୁଠାରୁ ଅଧିକ ଦାନ ଦେଇଛନ୍ତି, ଯାହାକି ଆପଣ ଭାବି ପାରିବେନି। ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ମନ୍ଦିର ନିର୍ମାଣ ପାଇଁ ଭକ୍ତ ଖୋଲା ହସ୍ତରେ ଦାନ କରିଛନ୍ତି। ଏମିତି ଦାନ, କୋଟି କୋଟି ଟଙ୍କାର ଦାନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତି, ବଲିଉଡ ତାରକା ମନ୍ଦିର ନିର୍ମାଣରେ ସହଯୋଗ କରିଛନ୍ତି। ରାମ ଭକ୍ତଙ୍କ ଦାନ ଅର୍ଥରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ପ୍ରାୟ 5000 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଦାନ କରାଯାଇଛି। ହେଲେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ଜଣକ ବିଷୟରେ ଜାଣି, ଯିଏକି ସବୁଠାରୁ ଅଧିକ ଦାନ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସର୍ବାଧିକ ଟଙ୍କା ଦାନ କରି ବିଶ୍ୱର ଧନୀ ତାଲିକାରେ ଥିବା ଲୋକଙ୍କୁ ମଧ୍ୟ ପଛରେ ପକାଇଦେଲେ। ରାମ ମନ୍ଦିର ନିର୍ମାଣ ପାଇଁ 101 କିଲୋଗ୍ରାମର ସୁନା ଦାନ କରିଛନ୍ତି ଏହି ବ୍ୟକ୍ତି ଜଣକ। ମନ୍ଦିର ଟ୍ରଷ୍ଟ ଦେଇଥିବା ସୂଚନା ଅନୁଯାୟୀ, ସୁରଟର ହୀରା ବେପାରୀ ଦିଲୀପ କୁମାର ଲାଖି ଓ ତାଙ୍କ ପରିବାର ଅଯୋଧ୍ୟାର ରାମ ମନ୍ଦିର ପାଇଁ 101 କିଲୋଗ୍ରାମର ସୁନା ଦାନ କରିଛନ୍ତି। ଆଉ ବର୍ତ୍ତମାନ ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯାହାକି ରହିଛି 68,000 ଟଙ୍କା। ତେବେ ଲାଖିଙ୍କ ପରିବାର ଦାନ କରିଥିବା ମୋଟ ସୁନାର ମୂଲ୍ୟ ପ୍ରାୟ 68 କୋଟି ଟଙ୍କା। ମନ୍ଦିରରେ ଲାଗିଥିବା ସୁନାର କବାଟ ଦିଲୀପ କୁମାର ଲାଖିଙ୍କ ପରିବାର ଦାନ କରିଥିବା ସୁନାରେ ଆବୃତ ହୋଇଛି। ଏହି ସୁନା ମନ୍ଦିରର କବାଟ, ଗର୍ଭଗୃହ, ତ୍ରିଶୂଳ, ଡମ୍ବରୁ ଏବଂ ସ୍ତମ୍ଭକୁ ପଲିସ କରିବା ପାଇଁ ବ୍ୟବହୃତ ହୋଇଛି। ତେବେ ଗର୍ଭଗୃହ ପ୍ରବେଶ ଦ୍ୱାର ସହିତ ମନ୍ଦିରର ତଳ ମହଲାରେ 14ଟି ସୁନାର ଫାଟକ ମଧ୍ୟ ଲଗାଯାଇଛି। ସେହିପରି ପ୍ରବଚକ ମୋରାରୀ ବାପୁ 11.3 କୋଟି ଟଙ୍କା ଦାନ କରିଥିବା ବେଳେ ଆମେରିକା, କାନାଡା ଏବଂ ବ୍ରିଟେନରେ ତାଙ୍କର ରହିଥିବା ଅନୁଗାମୀମାନେ 8 କୋଟି ଟଙ୍କା ଦାନ କରିଛନ୍ତି। ଆଉ ଏବେ ସମସ୍ତଙ୍କୁ ପଛରେ ପକାଇ 101 କିଲୋଗ୍ରାମର ସୁନା ଦାନ କରିଛନ୍ତି ଏହି ହୀରା ବେପାରୀ ଦିଲୀପ କୁମାର ଲାଖି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। Bureau report, Biraja news.